ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାର ସମ୍ଭାବନା। କଟକ, ଭୁବନେଶ୍ୱରରେ ଆସନ୍ତା 2ରୁ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାଫଳରେ ତଳିଆ ଅଞ୍ଚଳରେ ପାଣି ଜମିବା ନେଇ ସତର୍କ ସୂଚନା ଜାରି କରିଦିଆଯାଇଛି। ତେଣୁ ଇଏ ଯେତେବେଳେ 2-3 ଘଣ୍ଟା ଧରିକି ପ୍ରବଳରୁ ପ୍ରବଳତର ବର୍ଷା ରହିବ, ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି କିଭଳି ଭାବରେ ସୁରକ୍ଷିତ ରହିବେ ସେ ନେଇକି ନିଶ୍ଚିତ ଭାବରେ ଆଗୁଆ ସତର୍କ ସୂଚନା ଜାରି କରିଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତଳିଆ ଅଞ୍ଚଳରେ ମଧ୍ୟ ପାଣି ଜମିବା ନେଇ ସତର୍କ ସୂଚନା ଜାରି କରାଯାଇଛି। ଅପରାହ୍ନ ସୁଦ୍ଧା ହିଁ କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷିବ। ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ପ୍ରବଳ ବର୍ଷା ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ରହିବ। ସକାଳୁ ଯଦି ଦେଖିବା ବର୍ଷା ତ ଜାରି ରହିଛି ମଧୁ, କିନ୍ତୁ ପ୍ରବଳ ବର୍ଷା ଯେତେବେଳେ କୁହାଯାଉଛି ନିଶ୍ଚିତ ଭାବରେ ଗୋଟେ ସତର୍କତା ଜାରି କରୁଛି, ସେତେବେଳେ ଟିକିଏ ଭୟର କାରଣ ଦେଖାଦେଇପାରେ। ତେଣୁ ଆଗୁଆ
ବିଲକୁଲ, ତା ସହିତ ମୌସୁମୀ ଘଡ଼ଘଡ଼ି ମଧ୍ୟ ହେବ, ଯାହା ବର୍ତ୍ତମାନ ସୂଚନା ଦିଆଯାଉଛି ଇତିଶ୍ରୀ ଯେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏ ଆକଳନ ବର୍ତ୍ତମାନ କରିଛି ପାଣିପାଗ ବିଭାଗ ଏବଂ ଏହାକୁ ନେଇ ଗୋଟେ ପ୍ରକାର ସତର୍କ ସୂଚନା ଜାରି କରାଯାଉଛି ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ, କାରଣ ଲଘୁଚାପର ପ୍ରଭାବ ବର୍ତ୍ତମାନ ଯେଉଁଭଳି ଭାବରେ 16ଟି ଜିଲ୍ଲା ଉପରେ ପଡ଼ିଛି ତାହାର ତ ପ୍ରଭାବ ଦେଖିବାକୁ ମିଳୁଛି। ବର୍ଷା ଲଗାତାର ଜାରି ରହିଛି, କିନ୍ତୁ ଟ୍ୱିନ୍ ସିଟି ପାଇଁ ବର୍ତ୍ତମାନ ଏ ସୂଚନା ପାଣିପାଗ ବିଭାଗ ତରଫରୁ ଯେ ଆଗକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ।
ଏବଂ ତଳୁଆ ଅଞ୍ଚଳରେ ଯେଉଁମାନେ ରହୁଥିବେ ଆଗୁଆ ଟିକେ ନିଶ୍ଚିତ ଜିନିଷପତ୍ର ସଜାଡ଼ି ରଖିଦେବେ, ପାଣି ଜମିବାର ଆଶଙ୍କା କରାଯାଉଛି। ଅମିୟରଞ୍ଜନ ସିଂ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅମିୟ, ପ୍ରକୃତରେ ଇଏ ଯେଉଁ ପାଣିପାଗ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରିଦିଆଯାଇଛି, କ'ଣ କୁହାଯାଇପାରିବ? ବର୍ଷା ଆମେ ଦେଖି ଆସୁଛୁ ଘଣ୍ଟାକୁ ଘଣ୍ଟା କିଭଳି ଭାବରେ ହେଉଛି, କେତେବେଳେ ଟିକେ ଛାଡ଼ୁଛି, କିନ୍ତୁ ଆଗାମୀ 2ରୁ 3 ଘଣ୍ଟା ଯେଉଁଭଳି ଭାବରେ ସତର୍କ ସୂଚନା ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ, ପ୍ରକୃତରେ କେତେ ଅଧିକ ରହିଛି ଭୟାବହତା ଇଏ ବର୍ଷା ଏବଂ ପବନ ହେବ ନା ଆଉ କିଛି ମଧ୍ୟ ରହିଛି?
ନିଶ୍ଚିତ ଭାବରେ ଇତିଶ୍ରୀ ଆଜ୍ଞା, ଯଦି ଦେଖିବା ସମୟ ପାଖାପାଖି 2:30 ହେବ, କିନ୍ତୁ ଆପଣ ଯଦି ବାସ୍ତବିକ ବାହାର ଦୃଶ୍ୟ ଟିକେ ଦେଖିବେ ତ ଆକାଶ ପୁରା ମେଘାଚ୍ଛନ୍ନ ରହିଛି ଏବଂ ଏଭଳି ଲାଗୁଛି ସନ୍ଧ୍ୟା ସମୟ ଉପନୀତ ହୋଇଛି। ତ ଏଠୁ ଆପଣ ଅନୁମାନ କରୁଥିବେ ତ ଯେଉଁ କେତେ ଡିପ୍ କ୍ଲାଉଡ୍ ରହିଛି ଆକାଶରେ, ଏବଂ ଯାହାଫଳରେ କି ଆଞ୍ଚଳିକ ପାଣିପାଗ ବିଜ୍ଞାନ ଯାହା ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି, ଆଜି ଏବଂ କାଲି ଟ୍ୱିନ୍ ସିଟିରେ ଆକାଶ ସାଧାରଣତଃ ଏଭଳି ରହିବ। ଏବଂ ଯଦି ଆଜି କଥା ଆମେ ଆଲୋଚନା କରିବା, 2ରୁ 3 ଘଣ୍ଟା ବର୍ଷା ହେବାର ସମାନ ରହିଛି ଏବଂ ଏହାକୁ ନଜର ରଖି କିଛି ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଖାସ କରି ଯେତେବେଳେ ଗାଡ଼ି ଡ୍ରାଇଭର ମାନେ ରୋଡ ଗାଡ଼ି ଡ୍ରାଇଭିଂ କରୁଛନ୍ତି, ତ ଯେତେବେଳେ ବର୍ଷା ଅଧିକ ହେଉଛି ସେ ସମୟରେ ଗାଡ଼ି ନ ଚଳାଇବା ପାଇଁ ପରାମର୍ଶ, କାରଣ ଯେହେତୁ ପୋର ଭିଜିବିଲିଟି ହେବାର ସମ୍ଭାବନା ରହିଛି। ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ପମି କହିସି ଆପଣ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଆପଣ ଦେଖୁଥିବେ କିଛି ଗାଡ଼ି ମଧ୍ୟ ଲାଇଟ୍ ଦେଇକି ଯେଉଁଥିବା ଦୃଶ୍ୟ ଆମେ ସିଧାସଳଖ ଦେଖାଉଛେ। ଏଠୁ ଅନୁମାନ କରାଯାଉଛି ଯାହା ଆନୁମାନିକ ବିପଦ ରହିଛି ତାକୁ ଆଗୁଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କେବଳ ସେତିକି ନୁହେଁ, ସାଧାରଣତଃ ଇତିଶ୍ରୀ ତଳି ଅଞ୍ଚଳ କଥା ଭୁବନେଶ୍ୱର ଆମେ ଦେଖିଛେ ପୂର୍ବରୁ ମଧ୍ୟ ଯଦି ଅଳ୍ପ ବର୍ଷା ହେଲେ ମଧ୍ୟ କୃତ୍ରିମ ବନ୍ୟା ହେବାର ନଜିର ମଧ୍ୟ ରହିଛି। ଏହାକୁ ଯଦି ଯେହେତୁ 2ରୁ 3 ଘଣ୍ଟା ଲଗାଣ ବର୍ଷା ହେବ, ଆମେ ଅନୁମାନ କରାଯାଉଛୁ 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ରହିପାରେ। ତେଣୁ ତ ତଳି ଅଞ୍ଚଳ ସାଧାରଣତଃ ଲୋକମାନେ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଅନ୍ୟ ପାଖରେ ଆଉ ଗୋଟେ ବଡ଼ ବିପଦ ରହୁଛି, ମେନ୍ ହୁଇଲ୍ ବା ଯେଉଁ ମଣିଷକୃତ ଗାତ ରହିଛି ରାସ୍ତାରେ କିମ୍ବା ଯେଉଁ ଇଲେକ୍ଟ୍ରିକ୍ ୱାୟାର ରହିଛି, ସେଇ ସମୟରେ ଯେହେତୁ ପାଣି ଜମିବ, ତେଣୁ ସାଧାରଣତଃ ସେଇ ସମୟ ଲୋକମାନେ ଯେତେବେଳେ ଯାଉଛନ୍ତି ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇତିଶ୍ରୀ।
ନିହାତି ଭାବରେ ଅମିୟ, ଯେ ଗୋଟେ ସୂଚନା ବର୍ତ୍ତମାନ ଏ ଦିଆଯାଇଛି, ସତର୍କ ସୂଚନା ଯାହା କହିପାରିବା ଟ୍ୱିନ୍ ସିଟି ବାସିନ୍ଦାଙ୍କ ପାଇଁ, ଯାହା ଆପଣ ମଧ୍ୟ କହୁଥିଲେ ଅମିୟ ଯେ ପାଣି ଯଦି ବର୍ଷା କିଛି ସମୟ ଲଗାତାର ରହେ ତାହେଲେ ଆମେ ଦେଖିଛେ ଭୁବନେଶ୍ୱର ଅବସ୍ଥା କିଭଳି ବେହାଲ ହୋଇପଡ଼େ, କଟକର ଅବସ୍ଥା କିଭଳି ବେହାଲ ହୋଇପଡ଼େ। ଏହାକୁ ନେଇ ମଧ୍ୟ ଯଥାଶୀଘ୍ର ଜଳ ନିଷ୍କାସନ କରିବା ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କାରଣ 2ରୁ 3 ଘଣ୍ଟା ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ବର୍ଷା, ପାଣି ତ ନିଶ୍ଚୟ ଜମିବ, ଜଳ କିଭଳି ଯଥାଶୀଘ୍ର ନିଷ୍କାସନ କରାଯିବ ତା ପାଇଁ ବ୍ୟବସ୍ଥା।
ନିଶ୍ଚିତ ଭାବରେ ମଧୁ, ଯେମିତି ଆପଣ ଠିକ୍ କଥାଟି ପଚାରିଲେ, କାରଣ ଯେହେତୁ ଆପଣ ମଧ୍ୟ ନିଜେ ଜାଣିଛନ୍ତି ଯେତେବେଳେ ୱାଟର ଲଗିଂ କଥା ସାମ୍ନାକୁ ଆସେ ତ ସାଧାରଣତଃ ମଟର ପମ୍ପ ସାହାଯ୍ୟରେ ପାଣି ନିଷ୍କାସନ କରାଯାଇଥାଏ। କିନ୍ତୁ ଯେତେବେଳେ ଆମେ ଦେଖିବା ବିଏମସି କମିଶନର ଯେତେବେଳେ ପ୍ରେମଚନ୍ଦ ଚୌଧୁରୀ ଯେତେବେଳେ ଦାୟିତ୍ୱ ନେଇଥିଲେ, ସାଧାରଣତଃ ସେ ସମୟରେ ଆମେ ଦେଖିଛେ ଯେ ଏ ୱାଟର ଲଗିଂ ବ୍ୟବସ୍ଥା ଟିକେ ପୂର୍ବ ଅପେକ୍ଷା କମିଥିବା ଆମେ ନଜିର ମଧ୍ୟ ରହିଛି। କାରଣ ଯେତେବେଳେ ଆମେ ଦେଖିବା ନୂଆପଲ୍ଲୀ କଥା କୁହାଯାଉ, ଆଚାର୍ଯ୍ୟ ବିହାର କଥା କୁହାଯାଉ, ଲକ୍ଷ୍ମୀସାଗର କଥା କୁହାଯାଉ, ଏସବୁ ଅଞ୍ଚଳ ଆମେ ସାଧାରଣତଃ ଜାଣିଛେ ଏଠି ପାଣି ବହୁତ ଜମିଥାଏ ଏବଂ ସମସ୍ୟା ଉପୁଜିଥାଏ। ଏବଂ ଯେହେତୁ ଲଗାଣ ବର୍ଷାର ସମ୍ଭାବନା ଅଛି, ଏହାକୁ ନଜର ରଖି ହୁଏତ ବିଏମସି ପକ୍ଷରୁ କିଭଳି ଭାବରେ ପାଣିକୁ ନିଷ୍କାସନ କରାଯିବ ତାକୁ ନେଇ ମଧ୍ୟ ପଦକ୍ଷେପ ନିଆଯିବାର ସମ୍ଭାବନା ଯଥେଷ୍ଟ ରହିଛି। ମଧୁ।
ଏବଂ ଅମିୟ, ୟା ସହିତ ଏଟା କଥା ମଧ୍ୟ ପଚାରିବି, ଟିକିଏ ଯେତେବେଳେ ଅଳ୍ପ ବର୍ଷା ଆରମ୍ଭ ହୋଇଯାଉଛି କିମ୍ବା ପବନ ଆରମ୍ଭ ହୋଇଯାଉଛି, ସାଙ୍ଗେ ସାଙ୍ଗେ ବିଜୁଳି କାଟ ମଧ୍ୟ ହେଇଯାଉଛି। ଇଏ ନେଇକି ରାଜଧାନୀ ବାସିନ୍ଦା କୁହନ୍ତୁ, କଟକ ବାସିନ୍ଦା କୁହନ୍ତୁ ନା ଅଧିକ ସମସ୍ତେ ପରିଚିତ ଏବଂ ଆଶଙ୍କା ମଧ୍ୟ ୟାର ରହୁଛି। ତେଣୁ ତାକୁ ନେଇକି ଆମେ କ'ଣ କହିପାରିବା ଦର୍ଶକଙ୍କୁ, ତାକୁ ନେଇକି ମଧ୍ୟ ଆଗୁଆ କିଛି ପଦକ୍ଷେପ ନେବେ ନିଜ ନିଜ ଭିତରେ, କିଭଳି ଭାବରେ ସେଟାକୁ ମଧ୍ୟ କରାଯାଇପାରିବ?
ନିଶ୍ଚିତ ଭାବରେ ଆପଣ ଠିକ୍ କଥା ହିଁ କହିଲେ। ବାସ୍ତବିକ କଥା ଆମେ ଏଇ ନଜିର ମଧ୍ୟ ରହିଛି। ଯେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସାଧାରଣତଃ ଦେଖାଯାଇଥାଏ, ତ ୟୁଜୁଆଲି କ'ଣ ହୁଏ ନା, ଅଟୋମେଟିକ୍ ତ ଲାଇନ୍ କଟ୍ ଯେଉଁ ସିଷ୍ଟମ୍ ରହିଥାଏ ବଜ୍ରପାତରେ, ତ ଲୋକମାନେ ସାଧାରଣତଃ ଯେହେତୁ ଏ ବଜ୍ରପାତର ସମ୍ଭାବନା ଅଧିକ ରହୁଛି, ତେଣୁ ଇଲେକ୍ଟ୍ରିସିଟି ମଧ୍ୟ କଟିବାର ଚାନ୍ସେସ୍ ରହୁଛି। ତେଣୁ ଯେତେ ଦୂର ସମ୍ଭବ ବର୍ତ୍ତମାନ ନିଜେ ସଚେତନ ହେବା ସହିତ ନିଜ ସୁବିଧା ଅନୁସାରେ କାମ କର। ଆଉ ଗୋଟେ କଥା ଇତି ସେଠି ଆପଣଙ୍କ ଭାବରେ କହିବାକୁ ଚାହିଁବି, ଯେହେତୁ ବର୍ତ୍ତମାନ ବଜ୍ରପାତର ଆପଣ ନିଜେ ମଧ୍ୟ ଶୁଣିପାରୁଥିବେ, ଯେଉଁ ଲୋକମାନେ ସାଧାରଣତଃ ବାହାରେ ରହୁଛନ୍ତି ଏବଂ ଯେହେତୁ କ୍ଲାଉଡ୍ କଳା ମେଘ ଆକାଶରେ ରହିଛି, ତେଣୁ ସୁରକ୍ଷିତ ସ୍ଥାନକୁ ପ୍ରଥମେ ଚାଲିଯିବାଟା ବୁଦ୍ଧିମାନ ବା ଅର୍ଥାତ୍ ଗୋଟେ ଉଚିତ ପଦକ୍ଷେପ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ଆମେ ବହୁତ ବହୁତ ଧନ୍ୟବାଦ। ଏବଂ ୟା ସହିତ ଟିକେ ଦୁଇ ଚକିଆ ଯାନ ଯେଉଁମାନେ ଚଲାଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଟିକେ କହିଦେବା, କାରଣ ଯେହେତୁ ବର୍ଷା ପାଣି ବହୁତ ରହୁଛି, ଟିକେ ଖସଡ଼ା ଥିବ, ତେଣୁ ଅଧିକ ସ୍ପିଡରେ ଚଲେଇବେ ନାହିଁ, ସ୍କିଡ୍ ହେବାର ସମ୍ଭାବନା ବହୁତ ଅଛି। ଏବଂ ଦ୍ୱିତୀୟ କଥା, ଯେବେଳେ 2-3 ଘଣ୍ଟା ଆଗକୁ ମାନେ ସନ୍ଧ୍ୟା ହେଇଯାଇଥିବ ସେତେବେଳକୁ ଅନୁମାନ କରିବା, ଏବେଠୁ ସନ୍ଧ୍ୟା ଭଳିଆ ଦେଖାହେଲାଣି, ତେଣୁ ନିଜ ଘର ଆଲୋକିତ ରଖିବା ପାଇଁ ଯେଭଳିଆ ବ୍ୟବସ୍ଥା କରାଯିବା କଥା ସେ କଥା ମଧ୍ୟ କରାଯିବା ଉଚିତ। ଏବଂ ଯେଉଁ ତଳିଆ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି ସେମାନେ ମଧ୍ୟ ଆଗୁଆ କିଛି ସତର୍କତା ଅବଲମ୍ବନ କରାଯିବ, ଏକଥା ନେଇକି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଦିଆଯାଇଛି।